ବାଲେଶ୍ୱର ଜିଲ୍ଲା ନିଳଗିରି ରାଜବାଟୀ ପରିସରରେ ରାଜପରିବାରଙ୍କ କୁଳଦେବୀ ମା କନକ ଦୁର୍ଗାଙ୍କ ପୀଠରେ ଅଷ୍ଟମୀ ପୂଜା। 9 ଦିନ ଧରି ନବରାତ୍ର ପୂଜା ସମାପନ ହୋଇଥିବା ବେଳେ 5 ଦିନ ଧରି ନିଆରା ଢଙ୍ଗରେ ବଳି ଖେଳ ଅନୁଷ୍ଠିତ ହୋଇଛି। ଆଜି ଅଷ୍ଟମୀ ପୂଜା ପାଇଁ ମାଙ୍କ ପୀଠ ବେଶ୍ ଚଳଚଞ୍ଚଳ ହୋଇଉଠିଛି।
ଆଜି ହେଉଛି ମାଙ୍କର ଅଷ୍ଟମୀ ପୂଜା। ଐତିହାସିକ ପୀଠ ନିଳଗିରି କନକ ଦୁର୍ଗା ମନ୍ଦିରରେ ବେଶ ଚଳଚଞ୍ଚଳ। ଏଠାରେ ରହିଛି ଅନେକ ଐତିହ୍ୟ। ତେବେ ଦେଖିବା କେମିତିକା ରହିଛି ପୀଠର ଅବସ୍ଥା ଏବଂ ଭକ୍ତମାନେ ବି ଏଠି ଅଛନ୍ତି। ଆଚ୍ଛା ମାଉସୀ, ଆଜି ମାଙ୍କର କେମିତିକା ପୂଜା କଲେ ଆଉ କଣ ଡାକିଲେ?
ମାଆକୁ ତ ସବୁ ଛୁଆମାନେ ଡାକନ୍ତି, କେବେ ଭଲରେ ଟିକେ ରହିବେ, ପରିବାର କେମିତି ଭଲରେ ଶାନ୍ତିରେ ରହିବେ, ମାଆକୁ ସମସ୍ତେ ଡାକନ୍ତି। ଆମେ ବି ସେଇ ତାଙ୍କୁ ହିଁ ସେ ଆରାଧନା କରିକି ଡାକିକି ଆସିଲୁ, ତେଣୁ ସମସ୍ତେ ଭଲରେ କେମିତି ରହିପାରିବେ।
ଆଜି ଅଷ୍ଟମୀ ପୂଜା, ଆଜି ପରିବାର ସାଙ୍ଗରେ ଯୋଉ ଆସିଛନ୍ତି, କଣ ମାଗିଲେ ମାଙ୍କୁ?
ମାଙ୍କୁ ସବୁ ମାନେ ଆମର ସମସ୍ତେ କେମିତି ଭଲରେ ରହିବେ, କେମିତି ଇଏ କରିବେ, ତ ବହୁତ ପ୍ରତୀକ୍ଷା, ମାନେ ପ୍ରତିଷ୍ଠା ଠାକୁରାଣୀ ମା ଇଏ। ଆଉ ପ୍ରତ୍ୟେକ ବର୍ଷ ଭଳି ଏଠି ଆମେ ଏ ବର୍ଷ ପୂଜା କରିବାକୁ ଆସିଛୁ। ଆଉ
ଆଜି ମାଙ୍କର ଯୋଉ ହଜାର ହଜାର ଭକ୍ତ ସମାଗମ ହେଇଛନ୍ତି, ଠାକୁରମାଲ ତରଫରୁ କଣ ବ୍ୟବସ୍ଥା କରାଯାଇଛି?
ବ୍ୟବସ୍ଥା ଯେମିତି ଶାନ୍ତି ଶୃଙ୍ଖଳା ଭାବରେ ପୂଜା ହେଇପାରିବ ଆଉ ସବୁ ଭକ୍ତମାନେ ଏଠି ଆସି ଆଉ ରୁଣ୍ଡ ହେଇପାରିବେ ଏବଂ ମାଆଙ୍କୁ ତାଙ୍କର ମନସ୍କାମନା ପୂର୍ଣ୍ଣ ପାଇଁ ମାଗିବେ।
ଏଠି ବି ଜଣେ ଭକ୍ତ ଅଛନ୍ତି। ଆଚ୍ଛା, କେମିତିକା ଆଜି ମାଙ୍କୁ କେମିତିକା ପୂଜା କଲେ? ଏଇ ଯୋଉ ଆସିଛନ୍ତି ପରିବାର ତରଫରୁ ଛୁଆ ପିଲାଙ୍କୁ ନେଇକି ଆସିଛନ୍ତି, କଣ ମାଗିଲେ ମାଙ୍କୁ?
ଠାକୁର ସମସ୍ତଙ୍କୁ ଭଲରେ ରଖିବା ପାଇଁ, ମୋ ଛୁଆ ପିଲା ପରିବାର ସମସ୍ତଙ୍କର ଭଲ ମନାସିକି ଯାଇଛି।
ମାଙ୍କର କେମିତିକା ରହିଛି ଏଠିକା ଇତିହାସ?
ଇଏ ତ ହଜାରେ ବର୍ଷର ମନ୍ଦିର, ରାଜରାଜ ଅମଳରୁ ହେଇ ଆସୁଛି। ଏଠି ଗୋଟେ ସ୍ୱତନ୍ତ୍ର ଧରଣରେ ପୂଜା ହୁଏ, ବଳି ଖେଳ, ସେଟା କାଲି ସମାପନ ହେଲା। ଆଜି ଅଷ୍ଟମୀ, ନବରାତ୍ରିର ଅଷ୍ଟମ ଦିନ। ଆଜି ଅଷ୍ଟମୀରେ ପୂଜା ହେଉଛି। ଶାନ୍ତି ଶୃଙ୍ଖଳାରେ ଭକ୍ତମାନେ ଯେମିତି ସେଇ ଭାବେ ତାଙ୍କୁ ବନ୍ଦୋବସ୍ତ କରାଯାଉଛି।
ବଳି ପ୍ରଥା ଯୋଉ ହଉଥିଲା ଏଠି, ପଶୁ ବଳି କେବେଠାରୁ ବନ୍ଦ ହେଲାଣି, ଏବେ କଣ ବଳି ପଡୁଛି?
ପଶୁ ବଳି ଚାଲିଥିଲା 96 ପର୍ଯ୍ୟନ୍ତ। 96ଠୁ ପଶୁ ବଳି ବନ୍ଦ ହେଇଯାଇଛି। ବର୍ତ୍ତମାନ କୁଷ୍ମାଣ୍ଡ ବଳି ଦିଆଯାଉଛି। ବର୍ତ୍ତମାନ ଛାଗକୁ ସମର୍ପଣ କରିକି ଛାଡ଼ି ଦିଆଯାଉଛି।
ଯିଏ ଯାହା ଡାକିଲେ ମା ଶୁଣନ୍ତି ଏବଂ ଲୋକମାନଙ୍କର ଗୋଟିଏ ବିଶ୍ୱାସ ରହିଛି, ମା ହେଉଛନ୍ତି ପ୍ରତ୍ୟକ୍ଷ ଠାକୁରାଣୀ। ନୀଳଗିରି ବ୍ରଜକିଶୋର ପାଣି, ନ୍ୟୁଜ୍ 7।